ସାଧାରଣତଃ କୃଷକମାନେ ଚାଷ କାମରେ କୀଟନାଶକ ଔଷଧର ପ୍ରୟୋଗ କରିଥାନ୍ତି। କିନ୍ତୁ ନିକଟରେ କୀଟନାଶକ ଔଷଧକୁ ନେଇ ଏକ ମାରାତ୍ମକ ରିପୋର୍ଟ ସାମ୍ନାକୁ ଆସିଛି। କୀଟନାଶକ ସଂସ୍ପର୍ଶରେ ଆସୁଥିବା କୃଷକଙ୍କଠାରେ କର୍କଟ ଆଶଙ୍କା ଅଧିକ। ଏପରିକି ଏହା ଧୂମପାନ ଜନିତ କର୍କଟ ସହିତ ସମାନ ବୋଲି ଏକ ନୂଆ ଅଧ୍ୟୟନ ସ୍ପଷ୍ଟ କରିଛି। ଗବେଷକମାନେ ଉଚ୍ଚ କର୍କଟ ହାରଯୁକ୍ତ 69ଟି କୀଟନାଶକ ଚିହ୍ନଟ କରିଛନ୍ତି। ଏଥିମଧ୍ୟରୁ ସାଧାରଣତଃ ଚାରିଟି କୀଟନାଶକ ଭାରତରେ ବହୁଳ ଭାବେ ବ୍ୟବହୃତ ହେଉଛି। ଅଧ୍ୟୟନ ଅନୁଯାୟୀ ନନ୍ ହୋଜକିନ୍ ଲିମ୍ଫୋମା, ଲ୍ୟୁକେମିଆ ଓ ମୂତ୍ରାଶୟ କର୍କଟ ମାମଲାରେ କର୍କଟର ସବୁଠୁ ପରିଚିତ କାରକ ଧୂମପାନ ଅପେକ୍ଷା କୀଟନାଶକ ଅଧିକ ବିପଦପୂର୍ଣ୍ଣ ବୋଲି ଜଣାପଡ଼ିଥିଲା। କେବଳ ଗୋଟିଏ ନୁହେଁ, ଏ ସମସ୍ତ କୀଟନାଶକଗୁଡ଼ିକର ମିଶ୍ରଣ ଏ ମାମଲାରେ ଗୁରୁତ୍ୱପୂର୍ଣ୍ଣ ବୋଲି ରିପୋର୍ଟରେ କୁହାଯାଇଛି। ଫ୍ରଣ୍ଟିୟର୍ସ ଇନ୍ କ୍ୟାନ୍ସର କଣ୍ଟ୍ରୋଲ ସୋସାଇଟିର ଅଧ୍ୟୟନରେ ଏହା ପ୍ରକାଶ ପାଇଛି। 2,4-D ଏସ୍ଫେଟ୍, ମେଟୋଲାଚଲୋର ଓ ମେଥୋମାଇଲ୍ ଆଦି ଭାରତରେ ବ୍ୟବହୃତ କୀଟନାଶକ ସମେତ 69 କୀଟନାଶକ ତାଲିକା ଏହା ପ୍ରସ୍ତୁତ କରିଛି, ଯାହାର ବ୍ୟବହାର କୀଟଙ୍କଠାରୁ ଫସଲର ସୁରକ୍ଷା ପାଇଁ କରାଯାଉଛି। ଗବେଷକମାନେ national institute of health O centre for disease controller ତଥ୍ୟ ଜରିଆରେ 2015ରୁ 2019 ମସିହାର କର୍କଟ ହାରକୁ ବିଶ୍ଳେଷଣ କରିଥିଲେ। ବିଭିନ୍ନ ଅଞ୍ଚଳରେ ଚାଷ ହୋଇଥିବା ଫସଲଗୁଡ଼ିକର ପ୍ରକାର ସହିତ କର୍କଟ ଆଶଙ୍କାରେ ପାର୍ଥକ୍ୟ ସେମାନେ ଲକ୍ଷ୍ୟ କଲେ। ଉଦାହରଣ ସ୍ୱରୂପ, ପଶ୍ଚିମ ଆମେରିକାର କେତେକ ସ୍ଥାନରେ ସମସ୍ତ ପ୍ରକାର କର୍କଟ ମାମଲା ଅଧିକ ଥିଲା। ବିଭିନ୍ନ ପ୍ରକାର ଚାଷ ଯୋଗୁଁ ଖାସ୍ କରି ମୂତ୍ରାଶୟ କର୍କଟ, ଲ୍ୟୁକେମିଆ ଓ ନନ୍ ହୋଜକିନ୍ ଲିମ୍ଫୋମା ଆଶଙ୍କା ଅଧିକ ସାମ୍ନାକୁ ଆସିଥିଲା। ତେବେ ମଧ୍ୟପୂର୍ବ ଅଞ୍ଚଳ ତୁଳନାରେ ପଶ୍ଚିମ ଆମେରିକାରେ ସାଧାରଣତଃ ଅଧିକ ଫଳ ଓ ପରିବା ଚାଷ ହୁଏ। ତେଣୁ ଏଠାରେ ଅଧିକ କୀଟନାଶକ ଔଷଧର ବ୍ୟବହାର କରାଯାଏ। ଏହି ଆମେରିକୀୟ ଅଧ୍ୟୟନ ପ୍ରଥମ, ଯାହା କୀଟନାଶକ ବ୍ୟବହାର ସହିତ ଧୂମପାନ ଜନିତ ବହୁ ପରିଚିତ କର୍କଟ ଆଶଙ୍କାକୁ ତୁଳନା କରିଛି। ଲୋକମାନେ କେବଳ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର କୀଟନାଶକ ସଂସ୍ପର୍ଶରେ ଆସୁଛନ୍ତି ବୋଲି ଗବେଷକମାନେ ଗୁରୁତ୍ୱାରୋପ କରିଛନ୍ତି। Bureau report, Pramay News 7 Digital.